ଆରେ, ମଡର୍ନ ଯୁଗ ସହିତ ମଡର୍ନ ହେବା ପାଇଁ ପଡେ।
ଆଜ୍ଞା।
ଯେମିତି ଯୁଗ ବଦଳୁଛି, ନିଜକୁ ବଦଳାଇବା ପାଇଁ ପଡେ, ନିଜ ଚିନ୍ତାଧାରାକୁ ବି ବଦଳାଇବାକୁ ପଡିବ।
ଆଜ୍ଞା।
ବୁଝିଲ?
ଆଜ୍ଞା ସାର୍। ସାର୍, ଯାହା ହଉ, ଆପଣଙ୍କ ସାହସକୁ ମାନିବାକୁ ପଡିବ।
କାଇଁ?
ନହେଲେ ଲୋକ ଲଜ୍ଜାରେ ବହୁତ ଲୋକ ପଛରେ ରହିଯାଉଛନ୍ତି।
ଲୋକ ଲଜ୍ଜା? ଲୋକ ଲଜ୍ଜା କଣ ପାଇଁ? ଲୋକ 50 ଜାଗାରେ 50ଟା କଥା କହିବେ, ତା ପାଇଁ କଣ ଆମେ ରହିକି ବସିବା?
ନା, ଏକଦମ ଠିକ କଥା।
ହଁ ଯେ, ମୋ ଚିନ୍ତାଧାରା କଥାଟା ତୁମକୁ କିଏ କହିଲା?
ଓ, କିଏ କହିଲା?
ହଁ।
ସାର୍, ଶୁଣୁନାହାନ୍ତି, ରାଜୁ ସାର୍, କୃଷ୍ଣା ସାର୍ କଥା ହଉଛନ୍ତି, ଆପଣ କୁଆଡ଼େ ଗେ ବୋଲି, ମାନେ ଆପଣଙ୍କର ବୟଫ୍ରେଣ୍ଡ ଅଛି।
ମୁଁ?
ଆଜ୍ଞା।
ଗେ?
ଆଜ୍ଞା।
ମୋର ବୟଫ୍ରେଣ୍ଡ ଅଛି? କିଏ କହୁଥିଲା?
ନାଇଁ, ମୁଁ ମାନେ ବୁଝିପାରୁନାହାନ୍ତି ଆପଣ।
କିଏ କହୁଥିଲା?
କୃଷ୍ଣା ସାର୍, ରାଜୁ ସାର୍।
କୃଷ୍ଣା କହୁଥିଲା, ରାଜୁ କହୁଥିଲା?
ମାନେ ସେ ରାଜୁ।
ରାଜୁ ତ?
ରାଜୁ ସାର୍, ଆଜ୍ଞା।
ରାଜୁ କହୁଥିଲା?
ଆଜ୍ଞା। ମଲା କି ଲୋକ ଦେଖୁନ, କାହା କଥା ଏଠି ଶୁଣିବୁ ହେଁ?